ନମସ୍କାର, ମୁଁ ମନୋରମା ମହାନ୍ତି, ହେଡ୍ IMD Bhubaneswar, ପୁରା ଓଡ଼ିଶାର ୱେଦର ବ୍ରିଫିଂ କରୁଛି। ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିଲା 10.4 ଡିଗ୍ରୀ ସେଲସିୟସ୍। ଆଉ ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଥିଲା। ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା ଦେଓଗଡ଼ ଜିଲ୍ଲାରେ 18 ମିଲିମିଟର। ଆଜି ଯଦି ଦେଖିବା, ଆଜି ପାଇଁକି ବି ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣ ହାଲକା ବର୍ଷା ମୋଷ୍ଟଲି ରହିବ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ ଯଦି ଦେଖିବା କାଲି ପାଇଁକା, ମତଲବ 1 ତାରିଖ, 1 ତାରିଖ ପାଇଁକା ବି ହାଲକା ବର୍ଷା କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟରେ, ଇଭିନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବି ପାଗ ମେଘୁଆ ରହିବ ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ 2 ତାରିଖ ପାଇଁକି ବି ବର୍ଷା ରହିବ କାଁ ଭାଁ ଜାଗାରେ, ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଆଉ ମାଲକାନଗିରିରେ ହାଲକା ବର୍ଷା ରହିବାର ସମ୍ଭାବନା ରହିଛି ଆଉ ପାଗ ମେଘୁଆ ବି ରହିବାର ସମ୍ଭାବନା ରହିଛି। ତାପରେ ବି ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି 3 ତାରିଖରେ କୋରାପୁଟ, ମାଲକାନଗିରିରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ମୋଷ୍ଟଲି ହାଲକା ବର୍ଷା ରହିବ, ବେଶୀ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ଆଗାମୀ 4 ଦିନ ପାଇଁ ପାଗ ମୁଖ୍ୟତଃ ମେଘୁଆ କି ପାର୍ଟଲି କ୍ଲାଉଡ଼ି ସ୍କାଇ ବି ରହିପାରେ କିଛି କିଛି ସ୍ଥାନରେ। ଆଉ ଦିନ ତାପମାତ୍ରା ମୋଷ୍ଟଲି ଏବେ ଯେମିତି ଚାଲିଛି, ମୋଷ୍ଟଲି ନୋ ଲାର୍ଜ ଚେଞ୍ଜରେ ରହିବ। ଆଉ ରାତି ତାପମାତ୍ରା ଆଗାମୀ 4 ଦିନ ପାଇଁ ବି କିଛି ବେଶୀ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 4 ଦିନ ପରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି। ଧନ୍ୟବାଦ।